ଯିବ। ଏକାଗ୍ରତା ଚାହୁଁଛ, ସ୍ମରଣ ଶକ୍ତି ବଢ଼େଇବାକୁ ଚାହୁଁଛ, ଜୀବନରେ ସଫଳ ହେବାକୁ ଚାହୁଁଛ, ସୁସ୍ଥ ରହିବାକୁ ଚାହୁଁଛ, ଏ କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଡେରିରେ ଶୋଇବ, ଡେରିରେ ଉଠିବ, ନ ଖାଇବା ଜିନିଷ ଖାଇବ, ଦ୍ୱାରା ଇଏ ନା ଦିନଚର୍ଯ୍ୟା ନା ଜୀବନଚର୍ଯ୍ୟା ନା ଏକାଗ୍ରତା ବଢିବ। ଭୋର ଉଠିବ, ଟିକେ ଶାରୀରିକ ଶ୍ରମ କରିବ, ପ୍ରାର୍ଥନା ପୂର୍ବକ ବସି ପଢିବ, ଜିଦ୍ ଧରିକିରି ବସିବ। ମୋ ନିଜ ବିଦ୍ୟାର୍ଥୀ ଜୀବନ କଥା ମୁଁ ପଦେ କହିଦେଉଛି। ମୋ ସାଙ୍ଗମାନେ ରାତି ଅନିଦ୍ରା ହେଇ ପାଠ ପଢ଼ନ୍ତି, ମୁଁ କେବେ ରାତି ଅନିଦ୍ରା ହେଇ ପାଠ ପଢ଼ିନି। ଆଉ ପରୀକ୍ଷାରେ ମୋ ସାଙ୍ଗମାନଙ୍କୁ ମୁଁ ଟପେ। ପରୀକ୍ଷା ଦିନ ଖାଲି ଭକ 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 ହଉଥିବେ ଏମିତି। ମୋର ପରୀକ୍ଷା ଦିନ ମନ ଖୁସି, କିଛି ମାନେ ବହି ଖେଟିବା ଦରକାର ନାହିଁ, ଇଏ କରିବା ଦରକାର ନାହିଁ, ମନ ପ୍ରସନ୍ନ ମନରେ ଯିବ। ଟିକେ ପଢି ଦେଇଥିବ, ଏତିକି ନିଜ ଉପରେ ଆତ୍ମବିଶ୍ୱାସ ରହିବନି? ଆତ୍ମବିଶ୍ୱାସ ରଖ।